ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ତାହା ସମ୍ପର୍କରେ। ତେଣୁ ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇପାରେ। ଆଉ ହଁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ, କାହିଁକିନା ଆମେ ଏତେ କଷ୍ଟ କରି ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, କିନ୍ତୁ ଆପଣ ଲାଇକ୍ କରୁନାହାନ୍ତି କିମ୍ବା କମେଣ୍ଟ କରୁନାହାନ୍ତି। ତେଣୁ ନିଶ୍ଚୟ ରୂପରେ ଆପଣ ଭକ୍ତିର ସହିତ ଗୋଟିଏ କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ କହି ରଖୁଛୁ ଯେ ଆଜିର ଏହି ଭିଡ଼ିଓଟିରେ ଆମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଅଛୁ, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ସେମାନଙ୍କର ଭାଗ୍ୟ, କ୍ୟାରିୟର, ଏହା ସହିତ ବେପାର ବାଣିଜ୍ୟର ସ୍ଥିତି ମଧ୍ୟ କିପରି ରହିବ ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ସହିତ ଆଲୋଚନା କରିବା। ଏହା ସହିତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସେପ୍ଟେମ୍ବର ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ ଯେଉଁ ଗ୍ରହମାନେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ପ୍ରତିକାର ରହିଅଛି ତାହା ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ଯାଏଁ ବନି ରୁହନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ତ ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି ଏବଂ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶିଟି ହେଉଛି ସର୍ବପ୍ରଥମ ରାଶି, ଯାହାକି ମେଷ ରାଶି। ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଦେବଗୁରୁ ବୃହସ୍ପତି। ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଶୁକ୍ର। ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ, ବୁଧ ଏବଂ ତାଙ୍କ ସାଥିରେ କେତୁ। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତେବେ ବନ୍ଧୁଗଣ, ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ବା ଆପଣଙ୍କର ପ୍ରଥମ ଘରର ସ୍ୱାମୀ ରହିଲେ ମଙ୍ଗଳ, ଆଉ ସେ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ତ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଅବସ୍ଥାନ କରିଛନ୍ତି, ତାପରେ ସେ ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରିବେ। ଆପଣ ତ ଜାଣନ୍ତି ଯେ କୁଣ୍ଡଳୀରେ ଷଷ୍ଠ ଘରଟିକୁ ଖରାପ ବୋଲି ମାନାଯାଏ, ଆଉ ତାକୁ ଟ୍ରିକ୍ ଭାବର ଗୃହ ବୋଲି ମାନାଯାଏ। ଷଷ୍ଠ ସ୍ଥାନଟିକୁ ରୋଗର, ଋଣର ଏବଂ ଶତ୍ରୁର ସ୍ଥାନ ବୋଲି ମାନାଯାଇଥାଏ। ତେବେ ଯେବେ ଆପଣଙ୍କ ରାଶିର ସ୍ୱାମୀ ରୋଗର ଘରେ ଅବସ୍ଥାନ କରିଥାନ୍ତି, ସେତେବେଳେ ସେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ କମଜୋର କରାଇ ଦେଇଥାନ୍ତି। ତେଣୁ ଯଦି ଆପଣ ବାହାରେ କେଉଁଆଡ଼େ ଟ୍ରାଭେଲ କରୁଛନ୍ତି କିମ୍ବା ବାହାରର ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ଦେହରେ ଜଲ୍ଦି ଥଣ୍ଡା, ଜ୍ୱର, କାଶ ଏହିସବୁ ଲାଗିଯିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ବାହାର ଖାଦ୍ୟଗୁଡ଼ିକୁ ଆଭଏଡ଼ କରିବା ପାଇଁ ପଡ଼ିବ। ଜଙ୍କ ଫୁଡ଼୍ ଖାଦ୍ୟଗୁଡ଼ିକୁ ଆପଣଙ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ, ତାହା ପୁଣି ଆପଣଙ୍କୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଯେତେବେଳେ ଆପଣଙ୍କର ସପ୍ତମ ଗୃହକୁ ସେ ପ୍ରବେଶ କରିବେ, ସେତେବେଳେ ସେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ, କେନ୍ଦ୍ରକୁ ଆସିଯିବେ। ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ସେତେବେଳେ ଆପଣ ଯାହା ବି କିଛି କରନ୍ତୁ, ଆପଣଙ୍କର କିଛି ଅସୁବିଧା ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କୁ ଟିକିଏ ଅଗ୍ରସନ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କୁ ଅଗ୍ରସନ ଏଥିପାଇଁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକି ନା ଯେତେବେଳେ ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ମଙ୍ଗଳ ଯିବେ, ସେହି ସମୟରେ ସେ ଆପଣଙ୍କର ପ୍ରଥମ ଘରକୁ, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟର ଘରକୁ ଦେଖିବେ, ପ୍ରଥମ ଗୃହକୁ ଦେଖିବେ। ତେଣୁ ଆପଣଙ୍କର ଅଗ୍ରସନ ରହିବ, ପେସେନ୍ସ ଲେବୁଲ ଆପଣଙ୍କ ଭିତରେ ଟିକେ କମ୍ ରହିବ ସେତେବେଳେ। ତେଣୁ ଆପଣଙ୍କୁ ବିଶେଷ ଭାବରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହୋଇପାରେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କର ପେସେନ୍ସ ଲେବୁଲକୁ ବଢ଼ାନ୍ତୁ ଏବଂ ଏହା ସହିତ ଆପଣ ଆପଣଙ୍କର ଅଗ୍ରସନ ଲେବୁଲ ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ସ୍ୱାସ୍ଥ୍ୟ ସେତେଟା ବି ଖରାପ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ବୁଧ ଏବଂ କେତୁ। ଏହି ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ସେ ଆପଣଙ୍କର 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିବେ। ବୁଧ ସେ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତେଣୁ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତାହେଲେ ସେପ୍ଟେମ୍ବର 16 ପୂର୍ବରୁ ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆପଣଙ୍କର ସେତେ ଭଲ ଦେଖାଯାଉନାହିଁ, କାହିଁକି ନା ଆପଣଙ୍କର ମନକୁ ବହୁତ କିଛି ପ୍ରଶ୍ନ ଗୁଡ଼ିକ ସବୁ ଆସିବ। ତେଣୁ ପଞ୍ଚମ ଗୃହରେ ଯେହେତୁ ସୂର୍ଯ୍ୟ ରହିଛନ୍ତି, ନିଜ ରାଶିରେ ସେ ଅବସ୍ଥାନ କରିଛନ୍ତି, ଏହା ସହିତ ଯେହେତୁ ବୁଧ ମଧ୍ୟ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ତେଣୁ ଆପଣଙ୍କର ପଞ୍ଚମ ଗୃହ ବହୁତ ଷ୍ଟ୍ରଙ୍ଗ ରହିଛି। ତେଣୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ନେଇକରି ବହୁତ ଭଲ ରହିଛି। ଯଦି କେଉଁଠାରେ ଆପଣଙ୍କର ଏକ୍ଜାମ୍ ରହିଛି, ଯଦି ଆପଣ କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ଆଡ଼ମିସନ୍ ଚାହୁଁଛନ୍ତି, ତେବେ 17 ସେପ୍ଟେମ୍ବର ପୂର୍ବରୁ ଆପଣ କରାଇ ନିଅନ୍ତୁ, ଆପଣଙ୍କ ପାଇଁ ତାହା ବହୁତ ଭଲ ରହିଛି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଚାଲିଯିବେ, ଖରାପ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ସେତେ ବି ଭଲ ଫଳ ପ୍ରାପ୍ତ ହେବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ତ ଯେହେତୁ ସେଇଟା ଆପଣଙ୍କର ଭଲ ହେବ ନାହିଁ, ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରହିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କର ମନକୁ ସ୍ଥିର ରଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ। ଆପଣଙ୍କର ସବୁବେଳେ ଗେମ୍ରେ ହେଉ, ନହେଲେ ବନ୍ଧୁବାନ୍ଧବଙ୍କ ସହିତ ହେଉ, ବୁଲିବାରେ ହେଉ, ଆପଣଙ୍କର ମନ ସେଇଆଡ଼େ ଲାଗିବ। ସେତେ ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ। ତେଣୁ ଆପଣ ଆପଣଙ୍କର ମନକୁ ଟିକିଏ ସ୍ଥିର ରଖନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ପାଠପଢ଼ାରେ ମନ ଲଗାଇଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 17 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି। ଯାହା ବି କିଛି ଆପଣ ଯଦି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ଏକ୍ଜାମ୍ ଅଛି, ତେବେ ଆପଣ ଯଦି ପାରିବେ ତା ପୂର୍ବରୁ କରାଇ ନିଅନ୍ତୁ, ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଏଇଠି କିଛି ଏମିତି କନେକ୍ସନ୍ ବା ସଂଯୋଗ ବନୁଛି। ସୂର୍ଯ୍ୟ ଏବଂ ମଙ୍ଗଳ ଗୋଟିଏ ଦ୍ରାଘିମାରେ ଅବସ୍ଥାନ କରିଛନ୍ତି। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କିଛି ଏମିତି ସଂଯୋଗ ବନାଉଛନ୍ତି, ଯେଉଁ କାରଣରୁ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ଦେଖାଦେଇପାରେ। କେବେ କେବେ ଆପଣଙ୍କର ଯୁକ୍ତିତର୍କ ବା ଝଗଡ଼ା ମଧ୍ୟ ହୋଇପାରେ, ତାହା ପୁଣି ଆପଣଙ୍କର 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ଆପଣଙ୍କର ସେହି ସବୁ ଅଗ୍ରସନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଛୋଟ ଛୋଟ କଥା ଗୁଡ଼ିକୁ ନେଇ ଯେମିତି ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ନ ହୋଇଯାଉ, ଝଗଡ଼ା ଝାଣ୍ଟି ଯେମିତି ନ ହୋଇଯାଉ, ସେହି ସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ନା ସୂର୍ଯ୍ୟ ଆପଣଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ହିଁ ଏହିସବୁ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ନା ସାମ୍ନା ଲୋକଙ୍କୁ ଆପଣଙ୍କୁ ହିଁ ସମ୍ଭାଳିବା ପାଇଁ ପଡ଼ିବ। ସେ ତ ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି କରିବେ, ମନାନ୍ତର ମତାନ୍ତର କରାଇବେ, କିନ୍ତୁ ଆପଣଙ୍କୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ, ତାଙ୍କୁ ସମ୍ଭାଳିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଠିକ୍ ଅଛି। କିନ୍ତୁ ଯେତେବେଳେ ମଙ୍ଗଳ 15 ସେପ୍ଟେମ୍ବର ପରେ ସପ୍ତମ ଗୃହକୁ ଚାଲିଯିବେ ଆଉ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିବେ, ତେଣୁ ତାପରେ ମଧ୍ୟ ଆପଣଙ୍କୁ ଏହି ମାସଟି ସାରା ଧ୍ୟାନ ରଖିବା ପାଇଁ ପଡ଼ିବ। କାହିଁକି ନା ଏହି ମାସଟି ସାରା ଆପଣଙ୍କର ସେତେଟା ଭଲ ଦେଖାଯାଉନାହିଁ। ଆପଣଙ୍କୁ ଯଦି ଏମିତି କିଛି କହିବେ କି ଆପଣଙ୍କର ଏହି ମାସଟି ସାରା ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହେଲେ ବିଶେଷ କରି ଆପଣଙ୍କୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ନ ହେଉ, ଯୁକ୍ତିତର୍କ ନ ହେଉ, ଝଗଡ଼ା ଝାଣ୍ଟି ସହିତ ମାଡ଼ପିଟା ମଧ୍ୟ ନ ହୋଇଯାଉ, ଏହିସବୁ ଗୁଡ଼ିକ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ମଧ୍ୟ ପଡ଼ିବ। କାହିଁକି ନା ଯାହା ବି କିଛି ସଂଯୋଗ ବନୁଛି ତାହା ତ ବାକି ଆପଣଙ୍କର ଠିକ୍ ଅଛି, କିନ୍ତୁ ଏହି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବନୁଛି, ତେଣୁ ସେଥିପାଇଁ ଆପଣଙ୍କର କଥାବାର୍ତ୍ତା କିଛି ମାତ୍ରାରେ ବନ୍ଦ ହୋଇଯାଇପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଏହା ବିଶେଷ ଭାବରେ 17 ସେପ୍ଟେମ୍ବର ପାଖରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ପ୍ରେମ ଜୀବନ ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ? ଦେଖନ୍ତୁ ବନ୍ଧୁଗଣ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର, ଆଉ ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ 15 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ସେ ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ। ଏହା ସହିତ ସେ ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ, ଲାଭର ସ୍ଥାନକୁ। ତେଣୁ ଯେତେବେଳେ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିକି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ, ତ ସେହି ସମୟରେ ଆପଣଙ୍କ ପାଇଁ ଏବଂ ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ତ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନକୁ ଦେଖିବେ ମାନେ ଆପଣଙ୍କର ଜୀବନ ସାଥୀଙ୍କର ଟ୍ରାଭେଲ ରହିବ, ଆଉ ଯେଉଁ ଟ୍ରାଭେଲ ସେ କରିବେ ସେଥିରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ କୌଣସି ବି ଜିନିଷ ସେ ମଧ୍ୟ କ୍ରୟ କରିପାରନ୍ତି, ଆଉ କିଛି ଜିନିଷରେ ଭଲ ଲାଭ ମଧ୍ୟ ମିଳିପାରେ। ଯଦି ପୂର୍ବରୁ ତାଙ୍କର କିଛି କମ୍ପ୍ଲେନ୍ ରହୁଥିଲା, ଯୁକ୍ତିତର୍କ ରହୁଥିଲା, ଝଗଡ଼ାଝାଣ୍ଟି ରହୁଥିଲା, ଆପଣଙ୍କର ରିଲେସନ୍ ଖରାପ ହୋଇଯାଇଥିଲା, ତେବେ ଆପଣଙ୍କର ସବୁକିଛି ଭଲ ହିଁ ଦେଖାଦେଉଛି। ଆପଣଙ୍କର ସବୁକିଛି ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ଆଉ ମଧ୍ୟ ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ବହୁତ ଦେଖାଦେଉଛି। ଆପଣ ଏବଂ ଆପଣଙ୍କର ଧର୍ମପତ୍ନୀ, ଆପଣ ଦୁଇ ଜଣ ମିଶିକରି କୌଣସି ଧାର୍ମିକ ସ୍ଥାନକୁ ଟ୍ରାଭେଲ ମଧ୍ୟ କରିପାରନ୍ତି, ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। କିନ୍ତୁ ଆପଣଙ୍କୁ ଆପଣଙ୍କର ଅଗ୍ରସନ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ପେସେନ୍ସ ଲେବୁଲ ଟିକେ କମ୍ ରହିବ। ତ ସେଥିପାଇଁ ଆପଣ ଟିକେ ଆପଣଙ୍କର ଅଗ୍ରସନ ଉପରେ ଏବଂ ଆପଣଙ୍କର ପେସେନ୍ସ ଲେବୁଲ ଉପରେ ଧ୍ୟାନ ଦିଅନ୍ତୁ। ଏହା ଛଡ଼ା ଆପଣ ଦୁଇ ଜଣଙ୍କର ଆଉ କିଛି ଅସୁବିଧା ଦେଖା ଦେଉନାହିଁ, ଆପଣଙ୍କର ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ ଏହି ସେପ୍ଟେମ୍ବର ମାସରେ କିପରି ରହିବ? ଦେଖନ୍ତୁ ବନ୍ଧୁଗଣ, ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀରେ ନବମ ସ୍ଥାନ, ଆଉ ନବମ ସ୍ଥାନର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି, ଯାହାକି ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସେ ଆପଣଙ୍କର ତୃତୀୟ ସ୍ଥାନରେ ରହିକି ଆପଣଙ୍କର ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନିଜ ଗୃହ ଉପରକୁ ପଡୁଛି, ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ, ତେଣୁ ଆପଣଙ୍କର ଭାଗ୍ୟର ସ୍ଥାନ ବହୁତ ଭଲ ରହିଛି। ଭାଗ୍ୟକୁ ନେଇକରି ଆପଣ କାର୍ଯ୍ୟ କରିବେ। ଯଦି ବି ଆପଣ ସେପ୍ଟେମ୍ବର 14 ପରେ କିଛି ଶୁଭ କାର୍ଯ୍ୟ କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ଆପଣ ନିଶ୍ଚୟ ରୂପରେ କରନ୍ତୁ। ଆପଣଙ୍କ ପାଇଁ ତାହା ବହୁତ ଭଲ ରହିବ। ବୃହସ୍ପତି ମଧ୍ୟ ସେ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଆଉ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଏଇଠି ବହୁତ ଭଲ ଦେଖାଦେଉଛି। ତ ସେଥିପାଇଁ ଯଦି ଆପଣ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କିଛି କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ସେୟାର ମାର୍କେଟରେ କିଛି ଆପଣ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଯଦି କେଉଁଠାକୁ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡିଂ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ଆପଣ 14 କିମ୍ବା 15 ସେପ୍ଟେମ୍ବର ପୂର୍ବରୁ କରାଇ ନିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଅଧିକ ଭଲ ରହିବ, କାହିଁକି ନା ସେତେବେଳେ ସୂର୍ଯ୍ୟ ନିଜ ସ୍ଥାନରେ ଅବସ୍ଥାନ କରିଥିବେ। ତ ସେଥିପାଇଁ ଯଦି ଆପଣ କିଛି ବି ଇନଭେଷ୍ଟ କରୁଛନ୍ତି, ଏହି ମାସଟି ଆପଣଙ୍କ ପାଇଁ ଭଲ ରହିଛି। କିଛି ବି ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଭଲ କରିବା ପାଇଁ ରହିଛି। ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିନ୍ତୁ କେବେ କେବେ ଆପଣଙ୍କର ମନରେ ଟିକିଏ କନଫ୍ୟୁଜନ ରହିବ। କାମକୁ ନେଇକରି ଆପଣଙ୍କର କିଛି ଜାଗାରେ ଟିକିଏ କନଫ୍ୟୁଜନ ରହିପାରେ, ଡର ମଧ୍ୟ ରହିପାରେ। ତେଣୁ ସେସବୁ କିଛି ତ ଅସୁବିଧା ନାହିଁ। ଭାଗ୍ୟକୁ ନେଇକରି ଆପଣ ଆପଣଙ୍କର ସବୁ କାର୍ଯ୍ୟରେ ଆଗକୁ ବଢ଼ିବେ। ସବୁ କାର୍ଯ୍ୟରେ ବା ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି କୁଣ୍ଡଳୀରେ ଦଶମ ଗୃହ। ଦଶମ ଗୃହର ଅଧିପତି ରହିଲେ ଶନି। ଶନି ସେ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହଟି ହେଉଛି ଫରେନର ଗୃହ। ଫରେନ୍ କନେକ୍ଟ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବା ପାଇଁ ଯାଉଛି। ଯଦି ଆପଣ MNC କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଆପଣ କାମକୁ ନେଇକରି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ଭିତରେ ବୁଲିବା ପାଇଁ ଯିବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହିଛି। ତେବେ ଶନି ସାଢ଼େ ସାତି ଆପଣଙ୍କ କୁଣ୍ଡଳୀରେ ଚାଲିଅଛି, ଆଉ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ରହିଥିବେ, ତେବେ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରାଇବେ। ତେଣୁ ସେ ଆପଣଙ୍କର ଦାୟିତ୍ୱ ବହୁତ ମାତ୍ରାରେ ବଢ଼ାଇବେ। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣଙ୍କର ଟେନସନ୍ ସେ ବହୁତ ମାତ୍ରାରେ ବଢ଼ାଇବେ। ପଲିଟିକ୍ସ ଆପଣଙ୍କ ସାଥିରେ ହୋଇପାରେ। କାମର ଫ୍ରଷ୍ଟ୍ରେସନ୍ ବା ଚିନ୍ତା ଆପଣଙ୍କର ବହୁତ ମାତ୍ରାରେ ବଢ଼ିପାରେ। କିନ୍ତୁ ଯଦି ଶନି ଆପଣଙ୍କର ଜନ୍ମ ସ୍ଥାନରେ ବା ଜନ୍ମ ଜାତକରେ ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ ହେବ। ଆପଣଙ୍କର ବହୁତ ଭଲ ଗ୍ରୋଥ ମଧ୍ୟ ଦେଖାଦେବ। ମ୍ୟାଚୁରିଟି ବହୁତ ମାତ୍ରାରେ ବଢ଼ିବ। ଆପଣଙ୍କର ପ୍ରମୋସନ୍ ମଧ୍ୟ ବଢ଼ିବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଆପଣ ଯଦି ଜବ୍ କରିବା ପାଇଁ ଯାଉଛନ୍ତି କିମ୍ବା ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଦାୟିତ୍ୱ ଆପଣଙ୍କୁ ଅଧିକ ମିଳିବ, ଦାୟିତ୍ୱ ଗୁଡ଼ିକ ମଧ୍ୟ ଆପଣ ତୁଲାଇବେ। କିନ୍ତୁ ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ସେଥିପାଇଁ ଏଠାରେ ଆପଣଙ୍କର ମନକୁ ଏକ ପରିବର୍ତ୍ତନ ଆସିପାରେ। ଆପଣ ଭାବିପାରନ୍ତି, ଆଉ କେବେ କେବେ ଆପଣଙ୍କର କାମରେ ମନ ନ ଲାଗିପାରେ, ଆଉ ଆପଣ ଅଳସୁଆମି ମଧ୍ୟ କରିପାରନ୍ତି। କାମ ନ କରିବା ପାଇଁ ମନକୁ ଆପଣଙ୍କର ଏହା ଆସିପାରେ, ଆଜି କରିବି, କାଲି କରିବି, ଏମିତି କିଛି ଆପଣ ଭାବିବେ, କିନ୍ତୁ ଆପଣ କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ଆପଣ ବିଶେଷ ଭାବରେ ନିଜର ମନକୁ ଟିକେ ଶାନ୍ତ କରନ୍ତୁ ଆଉ ବିଶେଷ ଭାବରେ ନିଜର କାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ। ଆଉ ସେତେ ବି ଭଲ ଆପଣଙ୍କର କିନ୍ତୁ ଦେଖାଯାଉନାହିଁ, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 70% ଆପଣଙ୍କର କ୍ୟାରିୟର ଭଲ ରହିଛି, ବାକି 30% ଆପଣଙ୍କର ସେତେଟା ଭଲ ଦେଖାଯାଉନାହିଁ। ତେଣୁ ଆପଣ କ୍ୟାରିୟର ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଜର ମନକୁ ଶାନ୍ତ ରଖନ୍ତୁ ଏବଂ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର କର୍ମକ୍ଷେତ୍ରରେ ମନ ଲଗାଇବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଏହା ଆପଣଙ୍କର କିପରି ରହିବ? ତ ବିଜନେସ୍ ଆପଣଙ୍କର ଏହି ସେପ୍ଟେମ୍ବର ମାସରେ ବହୁତ ଭଲ ଦେଖାଦେଉଛି, କାହିଁକି ନା ବୁଧ ନିଜ ରାଶିରେ ଅବସ୍ଥାନ କରିବେ, ଶୁକ୍ର ମଧ୍ୟ ପଞ୍ଚମ ଘରକୁ ଆସିବେ। ତେଣୁ ବିଜନେସରେ ଆପଣଙ୍କର ଏହି ମାସ ବହୁତ ପ୍ରଫିଟ୍ ଦେଖାଦେଉଛି, ଲାଭ ମଧ୍ୟ ହେବ। ଏବଂ ବିଜନେସକୁ ନେଇକରି ଯଦି ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କର ଭଲ ଦେଖାଯାଉଛି, ଭଲ ଗ୍ରୋଥ ମଧ୍ୟ ଦେଖାଦେଉଛି, ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ଗ୍ରାହକ ମଧ୍ୟ ଭଲ ଆପଣଙ୍କର ବିଜନେସରେ ଯୋଡ଼ି ହେବେ ଏବଂ ଆପଣଙ୍କୁ ଆପଣଙ୍କର ଗ୍ରାହକମାନଙ୍କ ଠାରୁ କିଛି ଲାଭ ମଧ୍ୟ ମିଳିବ। ଏହା ସହିତ ସେଥିରେ ମଧ୍ୟ ଆପଣଙ୍କର ଲାଭ ଦେଖାଦେଉଛି, ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଯେ ସେମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ। ତେବେ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତେଣୁ ପ୍ରତିକାର ସ୍ୱରୂପ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ, ତ ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ତା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କର ମନ ଶାନ୍ତ ରହିବ। ଆପଣଙ୍କର କାର୍ଯ୍ୟରେ ଯାହା ବି କିଛି ସମସ୍ୟା ଗୁଡ଼ିକ ଆସୁଛି, ତାହା ସବୁ କିଛି ଦୂର ହୋଇଯିବ। ଆଉ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।